ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି କିନି ମୁଇଁ ଦେଖୁଛେ ଆମର ମାନେ କେନ୍ତା ଖାଲି ଗୁଲାପ ଫୁଲ ଫୁଟିଛି ଖାଲି, ମାନେ ନେକ୍ସଟ ଲେଭେଲର। ଦେଖ, ମାନେ କେତେ ସାରା ପୁରା ମାନେ ଗଛରେ କେତେ ଥର ମାନେ ବୋଲସି, ଦୁଇ ମାନ ହେଇଗଲାନ। ତ ଇ ଗଛରେ କେତେ ସାରା ଫୁଟିଛି ଆରୁ ସେନ ଫୁଟିଛି, ମାନେ କେତେ ମାନେ କହିସି ଯେ ଛାଡ଼, ଫେର୍ ମାନେ ବାହାରି କାହାରୁ ଶିଖିଗନି ମାନେ କଥାଟେ। ତ ଗୋଟେ କଥାଟେ ମୁଇଁ କହେବାର୍ ଥିଲା ଯେ ଦେହାତି ମାନେ କେନ୍ତାର୍ କଥା ହେସନ୍ ଯେ ଆଜ୍ ମୁଇଁ ଗୁଟେକେ କହି ଦଉଛେଁ। ଆରୁ ମୋର୍ କଥାରେ ଉପରେ ମାନେ ସେନ୍ସ ନାଇଁ, ମୁଇଁ ତ ନନସେନ୍ସଟା, ତ ନନସେନ୍ସଟା କେନ୍ତାର୍ କଥା ହେସି ଆଜ୍ ଭଲସେ କରି ତତେ ମୁଇଁ କହି ଦଉଛେଁ। ଆରୁ ଫେର୍ ଥରେ ମୋତେ କମେଣ୍ଟ କରବାର୍ ଆଗରୁ କିନି ମୋର୍ ଆକାଉଣ୍ଟ ନମ୍ବର ଇନ ଦେଇଦେମି, ମୋତେ ପହଲା ଫୋନ୍ପେ କି ଆକାଉଣ୍ଟରେ ପଇସା ପକେଇଦେବୁ, ତାର୍ ପରେ ଯାଇକରି କିନି ମୋର୍ ସାଙ୍ଗେ କଥା ଲାଗବୁ, ନାହେଲେ ମୋର୍ ସାଙ୍ଗେ କଥା ନାଇଁ ଲାଗବୁ। କାରଣ ମୁଇଁ ତୋର୍ ବୁଆର୍ ନାଇଁ ଖାଇବାର୍ କି ତୋର୍ ବୁଆର୍ ପଇସାରେ ସଜେଇ ନାଇଁ ହେବାର୍ କି ତୋର୍ ବୁଆର୍ ପଇସାରେ ମୁଇଁ ନାଇଁ କିଣବାର୍ ହେଲା। ଯଦି ତୋର୍ ବୁଆର୍ ପଇସାରେ ଯଦି ମୁଇଁ ଏକ ପଇସା ବି ଖର୍ଚ୍ଚା କରିଛେଁ ବେଲେ ଆସିକରି ମୋତେ କହିବୁ, ନାହେଲେ କିନି ତୋର୍ ମୁହଁକେ ବନ୍ଦ ରଖିବୁ। ତୋର୍ ବୁହେନ୍, ତୋର୍ ଦଦା, ତୋର୍ ମେହେଜି, ତୋର୍ ମୁନୁଷ୍, ତୁଇ ପିଲା ହେଇତା ଟୁକିଲ୍ ହେଇତା ମୋତେ କିଛି ଫରକ ନାଇଁ ପଡ଼େ। ତୁଇ ଯାହାର ଉପରେ ତୋର୍ ଅଧିକାର ଅଛି ତୁଇ ତାହାକେ ଯାଇକରି କହିବୁ, ମୋର୍ ଉପରେ 1% ତୋର୍ ଅଧିକାର ନାଇଁ ନା, ତ ତୁଇ ମୋତେ ବିଲକୁଲ ନାଇଁ କହିବୁ ହେଲା। ଆରୁ ଗୋଟେ କଥା ମୁଇଁ କହିଦଉଛେଁ, ତୁଇ ପୁରା ମୁରୁଖଟା ଏ ଜାଣିଛୁ କିନି, ହେଥିର୍ଲାଗି ଲୋକ୍କେ ଆସିକରି ନା ସେଠି ପ୍ରମାଣ ଦଉଛୁ ଯେ ମୁଇଁ ପୁରା କଚା ମୁରୁଖଟା ଏ ବୋଲିକରି। ହଇରେ ମୁରୁଖ, ଆଏଜକା ଡେଟ୍ରେ ଯଦି ଆମେ ଗୋଲ୍ଡ କିନିକରି ଯଦି ସେନ ସେଭିଂ କରିଥିମୁ ନା, ସେ ପଇସା ଯଦି ସେ ଗୋଲ୍ଡରେ ଯଦି ଲଗେଇଥିମୁନି, ଆସନ୍ତା 20 ବର୍ଷ ଭିତରେ କିନି ତାର୍ ପଇସା ଡବଲ୍ ହେଇଯିବା। ହେତ୍କି ତୋର୍ ଭିତରେ ସେନ୍ସ ନାଇଁ ନା, ନିଜକେ ସଜେଇ ହେବାର୍ ଲାଗି ନାଇଁ ନା, କାରଣ କିନି ନିଜେ ସଜେଇ ହେବାରୁ ଅଧିକା କିନି ମୋର୍ ଛୁଆ ଦୁଇଟା ଅଛନ୍। ତ ଆଏଜକା ଡେଟ୍ରେ ଯେନ୍ଟାକି ଆମକେ 60ରୁ 70 ହଜାର ଭିତରେ ଯେନ୍ ଗୋଲ୍ଡ ପଡ଼ୁଛେ କିନି 1 ଭରିକେ, ମାନେ 12 ଗ୍ରାମକେ, ତ ସେ ପଇସା ଯଦି ଆମେ ସେନ ଲଗେଇଥିମୁ ନି, ଆଏଜ୍ ଯଦି ଗୁଟେ ଭରି ଘିନିଥିମୁ ବେଲେ ଆସନ୍ତା ଯେନ୍ 20 ବର୍ଷ ଭିତରେ କିନି ତାର୍ ପଇସା ଡବଲ୍ ହେଇଥିବା ଜାଣିଛୁ। ମୁଇଁ ଯେତେବେଲେ ମୋର୍ ଏଜ୍ 15 ବର୍ଷ, 16, 17, 18 ଏନ୍ତା ଥିଲା ନି, ସେତେବେଲକେ କିନି ଗୋଲ୍ଡ ଭରି କେତେ ଟଙ୍କା ଥିଲା? 32,000 ଟଙ୍କା ଥିଲା। ଆଏଜକା ଡେଟ୍ରେ ଦେଖ କେତେ ଟଙ୍କା ହେଲାନା। 10 ବର୍ଷ ନାଇଁ ପୂର୍ବାର ଥିଲି ମୋର୍ ବିହାକେ, ଯେତେବେଲେ ମୁଇଁ ଫାଷ୍ଟ କାନଟା ଘିନିଥିନି କିନି ସେତେବେଲର୍ କଥା ମୁଇଁ ତତେ କହୁଛେଁ ହେଲା। 16 ଅନିକେ କିନି 32,000 ଟଙ୍କା ପଡ଼ୁଥିଲା ଅନି ହିସାବରେ, ଆର୍ 12 ଗ୍ରାମକେ ସେଟା ବି ଭରେ ହେସି, ଆରୁ 16 ଅନିକେ ବି ହେସି। ଆର୍ କେନ୍ ସାଇଡ଼୍ ତ ମଶା ବି କହେସନ୍, ତ କେତେ ମଶାକେ କେତେ ହେସି ସେଟା ମୁଇଁ ନାଇଁ ଜାନେ। ତ ସେତି ଇନଭେଷ୍ଟ ଯଦି ଆମେ କରିଥିମୁ ନା, କାଲ୍କେ ଆମ୍କେ ଲାଭ ହେବା। ଆଏଜକା ଡେଟ୍ରେ କିନି ଯଦି ଜମି ଟିକେରେ କି ସୁନା ଟିକେରେ ଯଦି ପଇସା ଲଗେଇଥିବ, କାଲ୍କେ ସେ ପଇସା ଡବଲ୍ ହେବା। ଏକାଉଣ୍ଟରେ ରଖି ରଖି ନା ହୁଏ ହେଲା। ଆଉ ଯେତେ ଦୂର ତକ୍ ଦେହକେ ସଜାବାର୍ କଥା କହୁଛୁ, ମୁଇଁ ମୋର୍ ପଇସାରେ ଘିନି କରି ଲଗଉଛେଁ, ତୋର୍ ବୁଆର୍ ପଇସାରେ ଘିନି କରି ନା ଲଗାବାର୍। ମୁଇଁ ଦିନ ରାତ ଏକ କରି କରି ଖଟୁଛେଁ କାହାର୍ ଲାଗି? ମୋର୍ ଲାଗି, ମୋର୍ ଫ୍ୟାମିଲି ଲାଗି ଖଟୁଛେଁ, ଲୋକର୍ ଲାଗି ନା ଖଟବାର୍। ଆର୍ ତୁଇ ମତେ ଆକାଉଣ୍ଟରେ ଯଦି ପଇସା ପକେଇଦେବୁ, ତାର୍ ପରେ ଯାଇକରି କଥା ହେବୁ। ଆରେ ତୋ ମନ୍କେ ତ ବସ୍ ଖାଲି କହେବାର୍ ବାହାନା ଦରକାର ଯେ କେତେବେଲେ ଆମେ ଖାଲି ତାହାକେ କହେତୁଁ। ଆରେ ମୁଇଁ ତ ଖୁସ୍ ହେଲେ ତୋ ମନ୍କେ ପ୍ରୋବ୍ଲେମ୍, ମୁଇଁ ଦୁଖୀ ହେଲେ ପ୍ରୋବ୍ଲେମ୍, ମୁଇଁ କାନ୍ଦଲେ ପ୍ରୋବ୍ଲେମ୍, ମୁଇଁ ଠିକ୍ ହେଇଛେ ତତେ କାନ୍ଦଲେ ନିକେ ଠିକ୍ ହେଇଛେ ତତେ, କେନ୍ ଦୁନିଆରେ ନା କାନ୍ଦଲା ଲୋକ୍ ଅଛି? ଆର୍ ଖୁସ୍ ହେଲେ ନିକେ ମାନେ ଚମକୁଛୁ। ହଁ, ତ ମୁଇଁ ଚମକୁଛେଁ, ଯଦି ମୁଇଁ ଖୁସ୍ ହଉଛେଁ ତ ମୁଇଁ ଚମକୁଛେଁ। ଯା ତୁଇ ନେଇକେ ତୋର୍ ଘରର୍ ଲୋକ ଟିକେ ସେ ଅଧିକାର ଜତାବୁ, ତାହାକେ କହିବୁ, ମତେ ବିଲକୁଲ ନା କହିବୁ। ତାରପରେ ଆର୍ ଗୁଟେ କଥା କି ମୁଇଁ ଯାହା ବି କର୍ମି, ମୁଇଁ ମୋର୍ ଖୁସି ଲାଗି ଭିଡ଼ିଓ ବନଉଛେଁ, ମୋର୍ ଖୁସି ଲାଗି ନାଚୁଛେଁ, ଡେଗୁଛେଁ, ମତେ ଯେନ୍ ଭଲ୍ ବୋଲୁଛେ ଦେଖୁଛେ, ନାଇଁ ଭଲ୍ ଲାଗଲା ସ୍କିପ୍ କରୁଛେଁ। ମୁଇଁ ଯଦି ତୋର୍ ନିକେ ଯଦି ମୋର୍ ଭିଡ଼ିଓକେ ମୁଇଁ ପଠେଇଛେଁ ଯେ ତୁଇ ଦେଖ ମତେ ପଇସା ମିଲବା, ତୁଇ ନାଇଁ ଦେଖଲେ ମୁଇଁ ଦରିଦ୍ର ହେଇଯିମି, ମୁଇଁ ଗୁଲଗୁଲା ହେଇଯିମି, ଯଦି ତତେ କହୁଛେଁ ନି କେଁ, ତ ତୁଇ କହିବୁ ହେତେବେଲକେ। ମୁଇଁ ତତେ ଦେଖ ବୋଲିକରି ବାଧ୍ୟ ନାଇଁ କରବାର୍ କି ତୁଇ ମତେ କମେଣ୍ଟ କର ବୋଲିକରି ବି ନାଇଁ କହବାର୍। ଯେନ୍ ମାନେ ମତେ ଭଲ୍ ବଲସନ୍ ସେମାନେ ମୁଇଁ ନିଜେ କମେଇଛେଁ। ଇ ସବସ୍କ୍ରାଇବର୍ ଯେନ୍ ଗୁଟେ ଚାରେ ଯେନ୍ ନାଇଁ କେଁ, ଏଟା ମୁଇଁ କମେଇଛେଁ, କେନ୍ ମତେ ଭିକ୍ରେ ନା ଦେବାର୍। ଭିକାରୀ ମାନେ ଇନେ ଆସିକରି କମେଣ୍ଟ ନାଇଁ କରବ, ଜାନିଛ କି ନି? ସବକେ ନାଇଁ କହବାର୍, ଲେକିନ୍ ଯେନ୍ ଗୁଟେ ଅଧେ ଯେନ୍ ଅଛନ୍ ନାଇଁ କେଁ, ମାନେ ମୋର୍ ମାଥା ଚାଟି ପକାଲେ ନା, ଯେତେ ବି କହ ନାଇଁ କେଁ, ଇ ଭିକାରୀ ମାନେ ନାଇଁ କେଁ, ପହେଲା ପଇସା ଦେବ ଭିକାରୀ ମାନେ, ତାପରେ ଯାଇକରି କହେବ ମତେ। ନାଇଁ ହେଲେ କିନି ଦୁନିଆ ଭର କଥା ନାଇଁ କହବ। ଯେନ୍ ମାନେ ମତେ ଭଲ୍ ବୋଲସନ୍ ନାଇଁ କେଁ, ସେମାନେ ମତେ କମେଣ୍ଟ ବି କରସନ୍, ଲାଇକ୍ ବି କରସନ୍ ଆର୍ ମତେ ଦେଖସନ୍ ବି। ଦୁନିଆ ଭର ଯୋ ଭାଡ଼ ମେ, ମତେ କିଛି ଫରକ ନାଇଁ ପଡ଼େ ହେଲା। ଆର୍ ଯେନ୍ ମାନେ ମତେ ଭଲ୍ ବୋଲସନ୍ କି ସେ ଭଲ୍ ସେମାନେ କିନି ଭଲ୍ ହିସାବରେ ହିଁ କହେସନ୍। ତୋର୍ ବାଗି ନାଇଁ, ସେ କୁକୁର୍ ବାଗି ଆସିକରି ନାଇଁ ଭୁକନ୍।
ଯିବୁ ତୋର୍ ଘରର୍ ଲୋକର୍ ତି ଭୁକବୁ, ତୋର୍ ସେମାନଙ୍କର୍ ଉପରେ ଅଧିକାର ଅଛି, ମୋର୍ ଉପରେ। ଆର୍ ଦେହାତି ଲୋକ୍ କିନି ଏନ୍ତା ହିଁ କଥା ହେସନ୍। ତ ଦେହାତି ପଣିଆ ଯଦି ଆର୍ ଦେଖବାର୍ ଅଛି ନାଇଁ, ମତେ ଆସିକରି କମେଣ୍ଟ କରବୁ, ନହେଲେ କମେଣ୍ଟ ନାଇଁ କରବୁ। ଏ ଦୁନିଆରେ କିନି ଫ୍ରେଣ୍ଡସ୍, ମାନେ ଯିଏ ଟିକେ ଖୁସ୍ ରହେଲା କି ଦୁଇ ପଇସା କମାଲା ନି କାଁ, ଏ ଦୁନିଆର ଲୋକ୍ ବି ସହି ନାଇଁ ପାରନ୍। ସତେ ଏତେ ବତେ ପ୍ରୋବ୍ଲେମ୍ ହେସି କିନି ସେମନକେ, ମାନେ ସତେ ତାକର୍ ଥାଲିର ଭାତ ଜୁରି କରି ଆମେ ଖାଇ ଦଉଛୁଁ। ଆର୍ ଯଦି ହଉଛି ନିଜେ ବି କମ, ନିଜେ ବି ଖୁସ୍ ରହ। ନିଜେ ଖୁସ୍ ତ ନାଇଁ ରହେବ ତ ଲୋକକେ ବି ଖୁସ୍ ରହେ ନାଇଁ ଦେବ। ନିଜେ ନାଇଁ ଖାଇବ ତ ଲୋକ୍ କାଏଁ ଯେ ଖାଏବା? ନିଜେ ଖୁସ୍ ନାଇଁ ରହବ ତ ଲୋକ୍ କାଏଁ ଯେ ଖୁସ୍ ରହେବା? ତ ନିଜର୍ ଖୁସି ନାଇଁ କା ଲୋକ୍ ଦେଖି, ମାନେ ନିଜର୍ ଖୁସି ନିଜେ ଖୁସ୍ ନାଇଁ ରହେବ ତ ଲୋକର୍ ଖୁସି ବି ଦେଖି ନାଇଁ ପାରନ୍। ଏନ୍ତା ଲୋକମାନେ ଅଛନ୍ ଖାଲି, ଆର୍ କିଛି ନାଇଁ ସେ।
ମୋର୍ ମନରେ ଯାଇକରି ଯେତେ ଭଡ଼ାସ୍ ଥିଲା ସବୁ ମୁଇଁ ବାହାର୍ କରିଦେଲି। ଆର୍ ମତେ କେନ୍ କିନି ମାନେ ଅଲଗା ଉଞ୍ଚା ଟେଢ଼ା ଏନ୍ତା କହେଲେ କିନି ମୁଇଁ ତୁମ୍ ପଡ଼୍ସି, ତୁମ୍ ପଡ଼୍ସି, ତୁମ୍ ପଡ଼୍ସି। ଧୈର୍ଯ୍ୟ ବାହାରକେ ଯେତେବେଲେ ଯାଏସି ନା, ମୋର୍ ମୁଡ଼୍ ପୁରା ଖରାପ୍ ହେଇଯାଏସି ଆର୍ ମୁଇଁ ବହୁତ ରଡ଼୍ସି। ଫେର୍ ବି କିନି ମତେ ଏତ୍କି ମନ୍ ହେସି କିନି ମାନେ ଘଟିଆରୁ ଘଟିଆ ୱାର୍ଡ଼ କହ ବାଗି ଲାଗ୍ସି, ଲେକିନ୍ ସୋସିଆଲ୍ ମିଡ଼ିଆରେ ଅଛେ ଆରୁ ଆମେ ଲୋକ୍ ଆମ୍କେ କହୁଛେ ବୋଲିକରି ଆମେ ବି ଯଦି ଲୋକ୍କେ କହେମୁ ବେଲେ ଆମର୍ ଇଜ୍ଜତ୍ ଆର୍ କାଣା ରହେଲା? ଆମେ ବି ତ ସେମାନଙ୍କର୍ ସାଙ୍ଗେ ସମାନ ହେଇଯିମୁ। ତ ହେଥିର୍ଲାଗି କିନି ମୁଇଁ କିଛି ବି ୱାର୍ଡ଼ ନାଇଁ କହେ। ଯେନ୍ମାନେ ବି କମେଣ୍ଟ କରସନ୍ କିନି, ମତେ ଏନ୍ତା ଲାଗ୍ସି ଯେ କିନି ମାନେ ଯାଇକରି ସେମାନଙ୍କର୍ ମୁହଁରେ ହିଁ ମାନେ ସେମାନଙ୍କର୍ ବି ଉଚା ୱାର୍ଡ଼ କହ ବାଗି ଲାଗ୍ସି। ବାକି କଣ୍ଟ୍ରୋଲ୍ ଝିଲି, କଣ୍ଟ୍ରୋଲ୍ ଝିଲି, କଣ୍ଟ୍ରୋଲ୍ ବୋଲ୍ସି ମୁଇଁ। ତ ଯେତେ ଜାଣା ହେଇଯାଉ। ଆରୁ ଏବେକା ମୁଇଁ କପଡ଼ା ଟିକେ ଶୁଖେଇ ଦେସି। ଇଟା କିନି କାଲିର କପଡ଼ା ଏ ବଲ ତ, ହେଇ କପଡ଼ାକେ ନାଇଁ ଶୁଖିଥିଲା, ସେଟାକେ ଆର୍ ଥରେ ଶୁଖେଇଦେଲି। ଆଜିର୍ କପଡ଼ା ତ ନାଇଁ ଛଡ଼ାବାର୍ ତାଲି। ତାପରେ ପଟି ଗୁଟା ଆନଲି, ପକାଲି, ଗୁଟେ ସାଇଡ଼୍କେ ମ୍ୟାଟ୍ ଲିପିଛେଁ, ଗୁଟେ ସାଇଡ଼୍କେ ଲିପି ନାଇଁ ପାରବାର୍ ତାଲି। ମୋର୍ ଦେହ ତ ଭଲ୍ ନାଇଁ, ତ ଲିପମି କେନ୍ ବାଟକେ? ଟିକେ ରଚେ ଯାହା ମୁଇଁ ଘରର୍ କାମ୍ ହଉଛେ ସେଟା ହିଁ କରୁଛେଁ, ଏକ୍ସଟ୍ରା କିଛି କାମ୍ ବି ମୁଇଁ କରି ନାଇଁ ପାରବାର୍। ମ୍ୟାଟ୍ ଗଦାଲା ସାଙ୍ଗେ ଗଦା ହେଇଛେ, ଫୁଲାଲା ସାଙ୍ଗେ ଫୁଲା ହେଇଛେ, ଆର୍ ଢାକଲା ସାଙ୍ଗେ ଢାକା ହେଇଛେ। ତ ଇନ କିନି ଇଟା ମୁଇଁ ଧନିଆ ଘିନିଥିଲି। ଆପଣମାନେ କମେଣ୍ଟ କରବେ ଆପଣମାନଙ୍କ ସାଇଡ଼୍ ଇଟା କେତେ ଟଙ୍କା ଯେ। ଆମର୍ ସାଇଡ଼୍ କିନି ମାନ 150 ଟଙ୍କା ପଡୁଛେ। ତ ମୁଇଁ କିନି 20 ଟଙ୍କା ବୋଲୁଥିନି, ପଛେ ସୋର୍ କନି, ଏ ନାଇଁ ନାଇଁ, 40 ଟଙ୍କା ଏ ଅଡ଼ାକେ ବୋଲିକରି। ତାପରେ ଇଟା ଭରି ଦେନି। ତ ଇନ କିନି ଆମର୍ ବେଙ୍ଗଟି ଆସିଥିଲେ, ଡ୍ରେସ୍ ନାଇଁ ପିନ୍ଧିଦେଇ, ତ ତାକର୍ ଭିଡ଼ିଓ ପୁରା କାଟିଦେନି। ଆମର୍ ବେଙ୍ଗଟି ମାନେ ସାନ ବେଙ୍ଗଟି ଯେନ୍ଟା। ତ ଏନି ଟାଇମ୍ ଏନି ଟାଇମ୍ ବି କିନି ବହୁ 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 କରୁଥିସନ୍ ନା, ଲେକିନ୍ ଟିକେ ଖୁଚ୍ ଖୁଚ୍ ହେସନ୍। ଆର୍ ଛୋଟ୍ ଛୋଟ୍ ଲୋକ୍ ତ ଖୁଚ୍ ଖୁଚ୍ ଏଖା ହେସନ୍। ମୋର୍ ଛୁଆମାନେ ସେ କେନ ନାଇଁ ହୁଅନ୍ କା। ବାକି କିନି ମୋର୍ ଛୁଆମନକେ ନେଇକରି ମତେ ଇଟା ଗୁଟେ ଭଲ୍ ଲାଗ୍ସି। ସେମାନେ ଘରେ କାନ୍ଦୁତ୍, ବୁବୋତ୍, ଝଗଡ଼ା କରୁତ୍, ଯାହା ବି କରୁତ୍, ବାହାରକେ ଗଲେ କିନି ଖରାପ୍ ୱାର୍ଡ଼ ନାଇଁ କହନ୍। ମତେ ଏଟା ଗୁଟେ ଜିନିଷ୍ ଭଲ୍ ଲାଗ୍ସି ଯେ ବାହାରେ କାନ୍ଦସନ୍, ଘୁମଡ଼ ବି କରସନ୍ ଯେ ଇଟା ଆମ୍କେ ଦରକାର୍, ଇଟା ଖାଏମୁ କି ହେଟା କରିଦେ ବୋଲିକରି। ବାକି ଖରାପ୍ ୱାର୍ଡ଼ ଯେନ୍ଟା ନାଇଁ କାଁ, ଯେନ୍ଟାକି ଥୁତନା କହେସୁଁ ଆମର୍ ଭାଷାତି, ହେଇଟା ନାଇଁ କରନ୍। ଆରୁ ତ ଇନ କିନି ଧନିଆ ଶୁଖେଇ ଦେଇଥିଲି, ତ ଭରି ନାଇଥିଲି। ଆରୁ ସକାଲୁ ସକାଲୁ ଭିଉ କେତେ ମସ୍ତ ଲାଗ୍ସି ନା। ଆର୍ ଆଜକାଲ୍ ଟିକେ ଟିକେ ଥଣ୍ଡା ଲାଗୁଛେ, ଟିକେ ଟିକେ ଖରା ଚିଉଁଛେ। ବାକି 2 ଦିନ ହେଲା କିନି ବହୁତ ଗହଦୁଛେ, ଘରେ ତ ବିଲକୁଲ ରହି ନି ଆବାର୍। ପଙ୍ଖା କୁଲର୍ ନାଇଁ ଚଲାବ ନି ବଚ ନାଇଁ ନା, ମାନେ ସିଧା ସ୍ୱର୍ଗକେ ପଲେଇ ଯିବ। ବାହାରେ ଯେତେ ବି ଥଣ୍ଡା ଲାଗୁ, ଆମର୍ ଘର୍ ତ ହେନ୍ତା ହିଁ ଝାଲ ଦଉଛେ। ଆଡ଼ବେଷ୍ଟର ଘର୍ କିନି, ହେଥିର୍ ଲାଗି ତ ଆମେ ଖରା ମାସେ କେନ୍ତା ରହୁଥିମୁ ଭାବ। ଶୀତ୍ ମାସେ କିନି ଶୀତ୍ ଜନା ନାଇଁ ପଡ଼େ, ବାକି ବାହାରକେ ବାହାରିଲେ ହୁ ହୁ ଏନ୍ତା ଶୀତ୍ ହେସି। ତ ବସ୍ ସେଟା ଥିଲା କଥା। ତାପରେ ଧନିଆକେ ନେଇକରି ରଖିଦେଲି। ଆଜି କିନି ମୁଇଁ ନାସ୍ତା ବି ନାଇଁ କରବାର୍ ତାଲି, ସକାଲେ ବସ୍ ଖାଲି ଚାହା ଟିକେ ପିଇଥିନି, କାରଣ ଆଜି ଜଲ୍ଦି ମୋର୍ କାମ କବାର୍ ସରିଗଲା। ମୁଇଁ ଆଜ 4:30 ବଜାରୁ ଉଠିଲି, ତାପରେ ଦୁଆରକେ ଫାଲେ ବନ୍ଧେଇ ଦେଇଥିଲି, ଆର୍ ଫାଲେରେ ଯେନ୍ ଶାଗ୍ ତୁନ୍ ଶୁଖା ହେଇଥିଲା, ମାନେ ଯେନ୍ ବାହାରେ ଓସ୍ରେ ଦିଆ ହେସି କିନି, ସେଟା ରଖା ହେଇଥିଲା, ତ ଅଧାକେ ବନ୍ଧେଇ ଦେଇଥିନି। ତାପରେ ଆମେ ଗନୁ ଜଗିଂ କରି, 5:30 ବଜେ ଫିର୍ନୁ। ତାପରେ ଫେର୍ ଦୁଆର ଘର ବନ୍ଧା ଚତରା କନି, ସବୁ କାମ ସାରିଦେନି। ଦେବ୍ କିନି ଚାହା ଟିକେ ବନେଇ ପକାଲେ, ତ ମୁଇଁ ଖାଲି ଚାହା ଟିକେ ବି ଗଟ୍ କରି ଗଟକି ଦେଇଥିନି। ତାପରେ ଆଜି ନାସ୍ତାରେ ମୋର୍ ଇଟା ହେଇଥିଲା ଡାଲିମ୍ ଆରୁ ସେଓ, ତ ଅଛେ ଫ୍ରିଜରେ, ତ ହେଥିର୍ଲାଗି ମୁଇଁ ଖାଇ ଦଉଛେଁ। ଆକ୍ଚୁଆଲି ମୋର୍ ଲାଗି ହିଁ ଆନି ଦେଇଥିଲେ, ଆରୁ ମୁଇଁ ତ ଏଖ୍ଲା ଖାଏ ନାଇଁ, ଆରୁ ଯେନ୍ ଆନି ଦେସି ସେ ଲୋକ୍ ତ ଖନ୍ ନାଇଁ। ତ ବସ୍ ଆରୁ ଯେତେ ଦିନ ତକ୍ ଥିବା କିନି ସେତେ ଦିନ ତକ୍ ନାଇଁ ଖନ୍, ଯେନ୍ ଦିନ ସରିଯିବା କିନି ସାରିଦେଲ କେଁ, ମୁଇଁ ଗୁଟେ ବି ନାଇଁ ଖାଇ, ମାନେ ଥିବା ଦିନ ତକ୍ ନାଇଁ ଖନ୍। ତ ଇନ ମୁଇଁ ସେଓ ଦୁଇଟା, ଡାଲିମ୍ ଦୁଇଟା କରି ଖାଇ ପକାମି, କଲା ନୁନ୍ ଟିକେ ଛିଡ଼କି କରି। ତାପରେ ମୁଇଁ ଘରର୍ କାମ୍ କବାରେ ଲାଗିଯିମି। ତ ଆଏଜ୍ ମତେ କିନି କାଣା କରବାର୍ ଅଛି କି ଇନ ଯେନ୍ କେରେଟ୍ ମନକେ ମୁଇଁ ନେଇକରି ଯେନ୍ ନାଇଁ ବନେଇଥିଲି, ତ ଏଥି ମୁଇଁ ପେପର୍ ଚିପକାମି ବୋଲିକରି କେବେ ଚିପକେଇ ନାଇଁ ପାରବାର୍। ତ ମତେ ଆକ୍ଚୁଆଲି ଟାଇମ୍ ନାଇଁ ହେଇପାରୁଛେ, ତ ହେଥିର୍ଲାଗି ମୁଇଁ ଚିପକେଇ ନାଇଁ ପାରବାର୍। ତ ଇନ ଯେନ୍ ସାମାନ ମାନ ଥିଲା କିନି ସବୁକେ ସରାସୁରି କରିଦେସି। ଆର୍ ଜିନିଷ ମୁଇଁ ବୋରୋ ଆନିଥିନି ଆଚାର୍ ବନାମି ବୋଲିକରି, ସେ ବୋରୋ ହେ ସାଙ୍ଗେ ମୁନାଟା ମୁନାରେ ପଡ଼ିଯାଇଛେ। ମୁଇଁ ସୋର୍ ବି ନାଇଁ କରି ଯେ ବୋରୋ ଗୁଟେ ବି ମୁଇଁ ରଖିଥିନି ଆଚାର୍ କରମି ବୋଲିକରି। ତ ତେତେଲ୍ ଆରୁ ବୋରୋ କରି ଆଚାର୍ କରିଥିଲେ କିନି ବହୁତ ଭଲ୍ ଲାଗ୍ସି। ତ ମୁଇଁ ତ ପାସରି ହେଇଯାଇଛେଁ ସେ କଥାକେ, ଆର୍ କାହିଁରୁ ସୋର୍ କର୍ମି। ଆଜ୍ ଯାଇକରି ମୁନାରେ କାଣା ଗୁଟେ ଅଛି କା ହେଟା ବୋଲିକରି ଦେଖିନି ଯେ ଏ ବୋରୋ ଅଛି ରେ ବୋଲିକରି। ତ ବସ୍ ସେଟା ଥିଲା କଥା। ତାର୍ପରେ କିନି ଯିଏ ବି କମେଣ୍ଟ କରିଥିଲା କିନି ତାର ମୋର୍ ଇଚ୍ଛା ନାଇଁ ଥିଲା ଯେ ଭିଡ଼ିଓ ଦେବାର୍ ଲାଗି, ଫିର୍ ବି ମୁଇଁ ଭାବଲି ଦେଇଦେସି, କାରଣ ସବୁଦିନ ତୁମ୍ ପଡ଼ବାଟା ଭଲ୍ ନାଇଁ ସେ। ଦେଖ, ଗଲତ କରବାର୍ ଲୋକର୍ ଯେତେ ଭୁଲ୍ ଥିସି କିନି, ଗଲତ ସହବାର୍ ଲୋକର୍ ବି ହେତେ ଭୁଲ୍ ଥିସି। ଆରୁ ଚୁପ୍ ପଡ଼ବାର୍ କିନି ସେଟା ଗୁଟେ ସରିଫ ଲୋକର ଗୁଟେ ଇଟା ଥିସି। ଆରୁ ଇଟା ମତଲବ ତ ଜାନି ଯାଉଥିବେ, ଯେନ୍ ୱାର୍ଡ଼ ମୁଇଁ ନାଇଁ ପାଏ ସେ ଜାଗାରେ ଇଟା ଲଗେଇଦେସି ମୁଇଁ। ତ ସିଧା ସାଧା ଲୋକ୍ ମନକେ କିନି ମାନେ ହଜମ ହିଁ ନାଇଁ ହୁଏ କି ସାମ୍ନା ବାଲା କାଣା କାଏଁ ଯେ ଖୁସ୍ ରହେତା, ସାମ୍ନା ବାଲା କାଏଁ ଯେ ଭିଡ଼ିଓ କରତା, ଆମେ କାଏଁ ଯେ ନାଇଁ କରିପାରୁଛୁଁ, ଆମେ କାଏଁ ଯେ ତାହାକେ ଦେଖମୁ। ତ ନାଇଁ ଦେଖ ନା, ଆମକେ କାଏଁ ଜରୁରୀ ଅଛି କାଏଁ? ଯେନ୍ ଆମକେ ଦେଖୁଛେ, ଯେନ୍ ଆମକେ ଭଲ୍ ବୋଲୁଛେ, ସେ ଆମକେ ଦେଖୁଛେ। ଆମେ ତ କାହାକେ ନାଇଁ କହେବାର୍ ଯେ ହଁ, ତୁଇ ନାଇଁ ହେଲେ ତ ଆମେ ନାଇଁ ଚଲୁଁ ବୋଲିକରି କହ। ତ ହେଥିର୍ ଲାଗି ମୋର୍ ମୁଡ଼୍ ଆଜ୍ ଅଫ୍ ଥିଲା। ତ ଇଟା ଯେନ୍ କୁଲର୍ ସାଇଡ଼୍ରେ କିନି ଇଟା ମୁଇଁ ବନ୍ଧେଇ ଦେସି ବେନି। ତ ମୁଇଁ ଘର୍ ପୁଛମି ବୋଲି ଆକ୍ଚୁଆଲି ବନ୍ଧା ବନ୍ଧି କରୁଥିନି, ବାକି ଲାଷ୍ଟକେ ମୁଇଁ ପୁଛି ନାଇଁ ପାରଲି। ତ ଇନ କିନି ଇଟା ସବୁକେ ଭାବରା ଭୁବରି କନି, ବନ୍ଧା ବନ୍ଧି କରିଦେନି। ଆରୁ ଯେତେବେଲେ ଫ୍ରିଜ୍କେ ଖସରାବ କିନି, ଫ୍ରିଜ୍କେ କୁଲର୍କେ ଯଦି ଖସରାବ ନାଇଁ ହେଇପାରବାର୍। ପଲଙ୍ଗ ଟେକି ଦଉଛେ, ଆମର୍ କ୍ୱାର୍ଟର ଛୋଟ୍ ହେଇଯାଇଛେ। ତ ଏଇଥର ଆମେ ଭାବିଛୁଁ ଟିକେ ବଡ଼୍ କ୍ୱାର୍ଟର ଗୁଟେ ଖାଲି ବନାମୁ ବୋଲିକରି, ଗୁଟେ ବଡ଼୍ କ୍ୱାର୍ଟର ବନାମୁ ଯେନ କି ଆମେ ଶୁଇମୁ, ପଲଙ୍ଗ, ଫ୍ରିଜ୍ ଇଟା ସବୁ ରହେବା ସେନ। ଆରୁ ଇ କ୍ୱାର୍ଟରରେ ରନ୍ଧାଘର୍ କର୍ମୁ, ମାନେ ସେପାରେଟ୍ ରନ୍ଧାଘର୍ ଟାଇପ୍ର ବନାମୁ, ଝରକା ଝୁରକି ଗୁଟେ ଫୁଙ୍ଗି ଫୁଙ୍ଗା କରି, ମାନେ ଏନ୍ତା ଟିକେ ଚେଞ୍ଜ କର୍ମି ଘର୍କେ, ଏନ୍ତା ଭାବିଛେଁ। ବାକି ହେବା କି ନାଇଁ ଯେ ମୁଇଁ କହି ନାଇଁ ପାରେ। ତ ଫ୍ରିଜ୍ ତଲ୍କେ, ଗଡ଼ରେଜ୍ ତଲ୍କେ ଇଟା ମାନେ ସବୁ ଟିକେ ବନ୍ଧେଇ ଦଉଥିଲି ମୁଇଁ ଘର୍କେ ପୁଛ୍ମି ବୋଲିକରି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆର୍ ଯଦି ଭଲ୍ ନାଇଁ ଲାଗେ ତ ନାଇଁ ବି ଦେଖିବେ। ମୁଇଁ କାହାକେ ବାଧ୍ୟ ନାଇଁ କରେ। ଆର୍ ମୁଇଁ ମୋର୍ ଭିଡ଼ିଓ ଦେଖିଲେ ଯେ ଚଲେ, ନାଇଁ ହେଲା ନାଇଁ ଚଲେ, ଏନ୍ତା ବାକି ମୋର୍ କଥା ନାଇଁ ସେ। ମତେ ଭଲ୍ ଲାଗ୍ସି, ମୁଇଁ ସବକର୍ ସାଙ୍ଗେ ମିଶି ପାର୍ସି, ମୋର୍ ମନ୍ର କଥା ସବକର୍ ସାଙ୍ଗେ ସେୟାର କରି ପାର୍ସି, ମୋର୍ ଦୁଃଖ ହଉ ସୁଖ ହଉ ସବୁ ଜିନିଷ୍ ମୁଇଁ ସେୟାର କରିପାର୍ସି, ଯେନ୍ମାନେ ମତେ ବୁଝସନ୍। ସେଥିର୍ ଲାଗି ବୋଲିକରି ମୁହଁରେ ଦିଖାବଟି ନାଇଁ କରନ୍, ସେଥିର୍ ଲାଗି ବୋଲିକରି ମତେ ଭଲ୍ ଲାଗ୍ସି। ଯେନ୍ମାନକେ ଭଲ୍ ନାଇଁ ଲାଗେ ତ ନାଇଁ ଲାଗେ, ଆରୁ ଯେନ୍ମାନକେ ଭଲ୍ ନାଇଁ ଲାଗେ ସେମାନେ କହି ବି ଦେସନ୍, ଆମେ ଭଲ୍ ନାଇଁ ଲାଗେ, ଆମେ ତତେ ନାଇଁ ଦେଖୁଁ ବୋଲିକରି। ଆର୍ ଯେନ୍ମାନକେ ମୁଇଁ ଭଲ୍ ଲାଗ୍ସି ତ ସେମାନେ କହି ବି ଦେସନ୍ ଯେ ଆମକୁ ତମେ ଦିଦି ଭଲ୍ ଲାଗ୍ସ ବୋଲିକରି। ଲେକିନ୍ ଯେନ୍ମାନେ ଘଟିଆ କଥା ମାନେ କହେସନ୍, ସେମାନଙ୍କର ଉପରେ ଖାଲି ମୁଇଁ ଟିକେ ରାଗ୍ ହେସି। ମୋର୍ ରାଗ୍ ହେବାର ମନ୍ ବିଲକୁଲ୍ ନାଇଁ ଥାଏ, ଫିର୍ ବି ମୁଇଁ ରାଗ୍ ହେସି। ତ ଆମେ ଯେନ୍ତା ଜାଗା ମନ୍ତିର୍ ମାହୋଲ ମନ୍ତିର୍ ରହିସୁଁ, ଆମର୍ ପରାପାର୍କେ ସବୁ ଜାଗାରେ ହେନ୍ତା ଥିସନ୍, ଯେନ୍ତା କି ପଡ଼ୋଶୀ ମାନେ ଥିସନ୍ ଯେ ମୁହଁରେ ଅଲଗା ଥିସନ୍ ଆରୁ ଭିତରେ ଅଲଗା ଥିସନ୍ ନାଇଁ କେଁ, ହେନ୍ତା। ମୁଇଁ ହେଥିର୍ ଲାଗି ବାହାରେ କାହାର୍ ସାଙ୍ଗେ ବି ମୁଇଁ ସେୟାର ନାଇଁ କରେ। ଯାହା ମୋର୍ ଲିଟିଲ୍ ହାର୍ଟସ୍ ମାନଙ୍କର୍ ସାଙ୍ଗେ ମୁଇଁ ଜାଣା ବି ସେୟାର କରବାର୍ ଥିସି, ମୁଇଁ କାନ୍ଦି ପକାସି, ହସି ପକାସି, ଖେଲି ପକାସି, ଡେଗି ପକାସି, ସବୁ ମୁଇଁ ସେୟାର କରି ପକାସି। ତ ସେନ ସରଲା। ତାପରେ ଇନ କିନି ଯେନ୍ଟା ମୁଇଁ ଡବା ପତର୍ ମାନକେ ସବୁ ସାରି ସାରି କରି ରଖିଦଉଛେଁ। ଆରୁ ଯେନ୍ ମୂର୍ତ୍ତି ମାନେ ଅଛେ ସେଟା ସବକନୁ ଉପରେ ରଖ୍ମି। ଆରୁ ଇଟା ଗୁଟେ କଲସ୍ ଗଡୁ ଟିକେ ମଇଲା ହେଇଗଲା ନା, ହେଥିର୍ ଲାଗି ଟିକେ ଫାପରି ଦଉଥିଲି। ଆରୁ ଇଟାର୍ କିନି ଯେନ୍ ଆମ୍ ପତର୍ ମାନେ ଯେନ୍ ବନା ହେଇଥିଲା କିନି ସେଟା ସବୁ ହିଟି ଗଲା ନା, ତ ଇଟା ପୂଜାରେ ତ ନାଇଁ ଲାଗେ, ଖଣିଆ ହେଇଗଲା ନା, କାରଣ ଖଣିଆ ଜିନିଷ୍ କିନି ପୂଜାରେ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ଇଟା ପୂଜାରେ ନାଇଁ ଲଗାବାର୍। ତାପରେ ଇଟା ଗୁଟେ କଇଁଛ, ଆରୁ ଇଟାର୍ ଉପରେ ଗୁଟେ ଦୀପ୍, ଇଟା ମାତ୍ର ପରଫେକ୍ଟ ଅଛି। ଆର୍ ଗୁଟେ କଇଁଛ ଥିଲା, ଆର୍ ଗୁଟେ କଇଁଛ ନାଇଁ, ସେଟା କଲସ୍ ଗଡୁ ଥିଲା, ଆର୍ ଉପରେ ଏନ୍ତା ଆମ୍ ପତର୍ ବାଲା ଏନ୍ତା ଗୁଟେ ଥିଲା, ସେ ଧୂପ୍ ଖାଡ଼ି ଖୁଚବାଟା ନେଇକେଁ, ଆରୁ ଉପରେ ନଡ଼ିଆ ଟାଇପ୍ର ଥିଲା, ତ ହେଇଟା ବି ଥିଲା ଯେ ସେଟା ମାତ୍ର ଭାଙ୍ଗିଗଲା, ଆର୍ କଲସ୍ ଗଡୁ ବି ଭାଙ୍ଗିଗଲା। ଆର୍ ହେନ ଯେନ୍ ସାଇଡ଼୍ରେ ଯେନ୍ ଗୋଲ୍ଡେନ୍ କଲର୍ ନାଇଁ, ହେନ ଯେନ୍ତାଟା ନାଇଁ ଅଛି କି ଛୋଟ୍ଟା, ନଡ଼ିଆ ଆରୁ ଯେନ୍ ଆମ୍ ପତର୍ ବାଗି ନାଇଁ ଅଛି କି, ସେଟା ବି ହେନ୍ତା ଥିଲା, ବାକି ସେଟା ଭାଙ୍ଗିଗଲା ତ ଫିକିଦେନି। ଦୁନିଆରେ କିନି କେନ୍ ମୂର୍ତ୍ତିକେ ବି କିନି ପୂଜା ନାଇଁ କରନ୍ କି କେନ୍ ଜିନିଷ୍, ଖଣିଆ ଜିନିଷ୍କେ ପୂଜାରେ ନାଇଁ ଲଗାନ୍, ସିବାଏ ଶିବଲିଙ୍ଗକେ ଛାଡ଼ିକରି, କାରଣ ଶିବଲିଙ୍ଗ କିନି ଖଣ୍ଡିତ ହେଲେ ବି ସେଟାକେ ପୂଜା କରାଯାଏସି, ସେଟାକେ ଫିକା ନାଇଁ ଯାଏ। ତାର୍ ନା ଆଦି ଅଛି ନା ତାର୍ ଅନ୍ତ ଅଛି, ସେଥିର୍ ଲାଗି ବୋଲିକରି ମୁଇଁ ଏନ୍ତା ଶୁନିଛେଁ ବଲ ତ। ତ ଆମର୍ ଘରେ ତ କୁମ୍ହାର୍ ଘରେ, ଆରୁ କେଁ ବଂଶ ଦିଦି ତମ ଘରେ ବୋଲି ପଚରାସନ୍, ତ ଆମେ କିନି କୁଲିଆ ବଂଶ, ଅନନ୍ତ ଗୋତ୍ର। ତ ମୁଇଁ ଗୋତ୍ର ବି ଜାନ୍ସି ଜାନିଛ। ଆର୍ ଆମର୍ ଘରେ କିନି କେତେ ଲୋକର୍ ମୁଇଁ ନାଁ ବି ଜାନିଥିନି, ମାନେ ଯେତେବେଲେ କିନି ପୂଜା ପାଠ୍ ହେଲେ କିନି ହବନ୍ କଲେ କିନି ସେନ ଘିଅ ରୁକସନ୍ କିନି ଗୁଟେ ଗୁଟେ କରି ନାଁ ଧରି ଧରି କରି, ତ ମୁଇଁ ବହୁତ ସାରା ଲୋକ୍ ନାଁ ବି ଜାନିଥିଲି। ବାକି ଇନକେ ଆସ୍ଲା ପରେ ପାସରି ଗଲି ନା। ତ ଇନ କିନି ମୁଇଁ ହେନ୍ତା ମୋର୍ ଅଜା ମାନଙ୍କର୍ ନାଁ ଖାଲି ଜାନ୍ସି, ମୋର୍ ଅଜାର୍ ଯେନ୍ ବଡ଼ୁ ଶ୍ୱଶୁର୍ ମାନେ ନାଇଁ କହେସନ୍ କେଁ, ହେଇଟା ମାନଙ୍କର୍ ନାଁ ନାଇଁ ଜାନେ। ତ ଇନ ସବୁ ମେଡିସିନ୍ ମାନକେ ଗୁଟେ ଜାଗାରେ ମୁଇଁ ରଖି ଦଉଛେଁ, ଆରୁ ଗୁଟେ ଜାଗାରେ ବହି, ଆରୁ ଗୁଟେ ଜାଗାରେ ବସ୍ତା ମାନେ ବେଗ୍ ମାନେ, ତାପରେ ଗୁଟେ ଜାଗାରେ ଗାଡ଼ି ମାନେ।
ତାପରେ ତଲେ ନା କିନି ଗୁଟେ କେଜି ବଟକରା ଆରୁ ହେନ୍ତା ସବୁ ଗୁଟେ ଗୁଟେ କରି ରଖି ଦଉଛେଁ, ତ ଯେନ୍ଟାକି ଭଲ୍ ଦିସ୍ବା। ଆରୁ ଆମେ ତ ଗରିବ୍ ଲୋକ୍ ଭାଇ, କାହିଁରୁ ଜିନିଷ୍ ଘିନି ପାରମୁ? ବାକି ଘିନି ଘିନି କରି ରଖ୍ଲେ କିନି କେତେ ଭଲ୍ ହେତା। ତ ମୁଇଁ କିନି ଦେବ୍ ସାଙ୍ଗେ ଥରେ କଥା ହେଇଥିଲି ଯେ ଏଇଟା ସବୁ ଘିନ୍ମି କେଁ, ଏନ୍ତା ସଜାମା କେଁ ବୋଲିକରି। ତ ଦେବ୍ କହିଲେ ଯେ ନାଇଁ, ଘର୍ ବନେଇ ସାରୁଁ, ତାପରେ ଯାଇକରି ଦେଖ୍ମା, ଆରୁ ଏବେରୁ କିଛି ନାଇଁ କରୁଁ ବୋଲିକରି, ଲାଇଟିଂ ବି ନାଇଁ କରୁଁ ବୋଲଛନ୍। ତ ଇନ ଦେଖୁଁ କାଣା କହୁଛି ଯେ। ବାକି ଘରକେ ସଜାଲେ ବି କେତେ ମସ୍ତ ହେତା। ଆଜବେଷ୍ଟର ଲଗା ହେଇଛେ, ବାକି 50,000ରୁ ଲକ୍ଷେ ଟଙ୍କା ତକ୍ ସରତା ସବୁ କିଛି କରବାରେ, ଯେନ୍ତାକି ଘରକେ ସିମେଣ୍ଟ କରବାଟା ହଉ, ତାପରେ ତଲକେ ଫ୍ଲୋରିଂ କରବାଟା ହଉ, ତାପରେ ଏନ୍ତା ସବୁ ଜିନିଷ୍ ଘିନବାଟା ହଉ, ଏନ୍ତା ଲକ୍ଷେ ଟଙ୍କା ତକ୍ ମୋର୍ ସରତା। ବାକି କୋଇ ନାଇଁ, ଘର୍ ବନାମା ବୋଲିକରି ଭାବିଛୁଁ, ତ ଦେଖମା କାଣା ହଉଛି ଯେ ସେତେ ଦିନ ତକ୍। ତ ଇନ ତାପରେ ଆଜିକା ରାନ୍ଧମି ସାରୁ ବୋଲି ମନ୍ ବନେଇଛେଁ। ଆରୁ ଇନ କିନି ଛୋଟ୍ ଛୋଟ୍ ସାରୁ, ଛୋଟ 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 ସାରୁ ଥିଲା, ତ ସେଥିର୍ଲାଗି ସେ ସାରୁ ମନକେ ବେଟି କରିକିନି ଦୁରା ବାଗି ସିଝେଇ ପକାମି। ଆରୁ ଦେଖିଛେଁ ବେଲକେ ମନ୍ ଲାଗୁଛେ। ଇନ କିନି ଗୁଆସେମି ଅଛି। ଗୁଆସେମି କେଜି ଆପଣମାନଙ୍କର ସାଇଡ଼୍ କେତେ ଟଙ୍କା, ମତେ କମେଣ୍ଟ କରିକି ଜଣାବେ, କାରଣ ବେପାରୀ ଲୋକ୍ କିନି, ହେଥିର୍ ଲାଗି। ତ ଜଣେ କିନି କହୁଥିଲେ ଯେ ଦିଦି, ଆମେ ଶାଗ୍ ତୁନ୍ ବେପାର କର୍ମୁ ବୋଲିକରି ଭାବିଛୁଁ ଯେ କଲେ ଲାଭ ହେବା କେଁ ବୋଲିକରି। ତ ଆମକେ ତ ଦେଖୁଛ, ଆମର୍ ନା ଖେତ୍, ନା ଜମି, ନା ବାଡ଼ି, ନା ଘର୍, ନା ଦୁଆର୍, ନା କିଛି। ଆଜିକା ଡେଟ୍ରେ ଟିକେ ଅଲଗା ହେଇଯାଇଛେ ଆମର୍ ସିଚୁଏସନ୍। ବାକି ଫିର୍ ବି ସବୁ କିଛି ତ ହେଇ ବିଜନେସ୍ରୁ ଏକା ଆମେ ବିହା ହେଲୁଁ, ସୁନା ରୂପା ଘିନଲୁଁ, ଛୁଆ ପିଲା ହେତି ବଡ଼୍ ହଉଛନ୍। ତ ଲାଭ ତ ହେସି, ବାକି କରି ଜାନବାର୍ ଅଛେ। ଆରୁ ଯେନ୍ତାକି ଦେଖ, ସାମାନ୍ ଆନୁଛ ତ ଯେନ୍ ଦିନର୍ ସାମାନ୍ ହେଦିନେ ପୁରା ପୁରା ଚେଷ୍ଟା କରବାର୍ କଥା ଯେ ସେଦିନ କେନ୍ତା ସରବା, ଯେନ୍ତାକି ଲାଭ ଆମର୍ ବାହାରିବା। ଲାଭ ବାହାରି ସାରିଲା ପରେ ଯେନ୍ ଜିନିଷ୍ ବଚିଯିବା କିନି ସେ ଜିନିଷ୍କେ ରଖି ବି ଦେଇପାରବେ, ହେନ୍ତା କିଛି ଅସୁବିଧା ନାଇଁ ନା, କାରଣ ଲାଭ ତ ଆମର୍ ବାହାରି ଯାଇଛେ, ହେ କିନି କହ? ତ ବସ୍ ସରଲା। ତାପରେ ଇନ ସାରୁକେ ମୁଇଁ ପାଏନ୍ ଗରମ କରି କରି ଇନ ଟିକେ ସିଝେଇ ଦେଲି, ଆରୁ ଦେଖି ପାରୁଥିବେ ସିଝଲା। ଆରୁ ଇ ସାଇଡ଼୍ରେ ଇଟା କେନ୍ତା ଦିଶୁଛେ ଖାଇ କମେଣ୍ଟ କରିବେ। ତ ଇଟା ସବୁକେ ରଖିଦେଇଛେଁ ବେଲକେ ଏବେ ଟିକେ ଘର୍ ଘର୍ ବାଗି ଲାଗୁଛେ, ଆରୁ ଭଲ୍ ହେଲା ସାମାନ ପତର୍ ରଖବାର୍ ଲାଗି, ଇନ ସେନ ଫିକି ହଉଥିଲା ଯେ, ହେ କିନି? ତାପରେ ମୁଇଁ ଆସ୍ନି କୁଆଁ ବାଟ୍କେ। ତ କୁଆଁ ବାଟ୍କେ ଦେଖିନି ଯେ କିନି ରେକଟା ଇଟା ସେ ଲେଟ୍ କନ୍ଦା ତାର ଇଟା ହଉଥିଲା ନା, ମାନେ ଶୁଖି ଯାଉଥିଲା ନା। ତ ଯେତେବେଲେ ଶୁଖି ଯାଏସି କିନି ସେ କନ୍ଦାଟା ପଡ଼ି ଯାଏସି, ତ ଶୁଖବାର୍ ଆଗରୁ ଇଟା ତୁଲି ପକାବାର୍ କଥା ଏ। ତ ବସ୍ ସେଟାକେ ମୁଇଁ ଘିଚି ଦଉଥିଲି। ଆରୁ ଇଟା କିନି ମୁନଗା ଗଛ ସିଆଡ଼େ ତାର୍ରେ ଲାଗବାର୍ ବାଗି ହଉଛେ, ତ ମୁଇଁ ଦେଖି ଦେଖି କରି ପହେଲା ଦେଖିଲି, ସବୁ ଆଡ଼ୁ ଖୁରି ଘୁରି କରି ଦେଖିନି ଯେ ଯଦି ମୁଇଁ ଗଛକେ ଛିମିକି କରେଣ୍ଟ ଆସ୍ବା କି କେନ୍ତା ବୋଲିକରି, କାରଣ ଡାଇରେକ୍ଟ ଲାଇନ୍ ଯାଇଛେ ଆମର ଏ ପାଖେ, ଯେନ୍ଟାକି ଭଲ୍ ନାଇଁ ସେ। ତ ଇନ ତାପରେ ଦେଖିଲି ମୁଇଁ ଲେଟ୍ କନ୍ଦା ଫଲିଥିଲା, ଆରୁ କେତେ ଖାଇବା ତ ମୁଇଁ ଆପଣମାନଙ୍କୁ ଦେଖାମି ଏକା। ଆର୍ କହେସନ୍ ଯେ କିନି ଇଟା କିନି ଗର୍ମି ବେମାର୍ରେ ବି କାମ୍ ଆଏସି, ଇ ଲେଟ୍ କନ୍ଦା କାମ୍ ଆଏସି। ହଁ, ଇ ଲେଟ୍ କନ୍ଦା କାମ୍ ଆଏସି ବାଗି ଲାଗ୍ସି। ଯେତେବେଲେ ଆପଣମାନଙ୍କର ପିରିୟଡ଼ ବେଶୀ ହଉଥିବା କିନି, ମାନେ ବ୍ଲିଡ଼ିଂ, ତ ସେତେବେଲେ କିନି ଲାଇଟ୍ କନ୍ଦାକେ ଯଦି ଆମେ ଛାର୍ରେ ପୁଡ଼େଇ କରି ଖାଲି ପେଟ୍ରେ ସକାଲୁ ଖାଇଲେ କିନି ମେଡ଼ିସିନ୍ ଏ, ତ କମି ଯାଏସି ପରେ। ହେଁ, ଆରୁ ମୁଇଁ ବି ଖାଇଛେଁ ବୋଲ ତ, ହେନ୍ତା ନାଇଁ ସେ ନାଇଁ ଖାଇ ବୋଲେ ମୁଇଁ ବି ଖାଇଲି। ତାପରେ ସେଟା ପୁଡ଼େଇ କରି ଖାଇବ ବେଲେ କମ୍ସି। ତାପରେ ଯେତେବେଲେ ଗର୍ମି ବେମାର୍ ହେସି କିନି, ସେଟା ଗୁଟେ ଅଲଗା ପ୍ରକାର, ମୁଇଁ ସେଟା ଡିଟେଲ୍ସ ସେଟା ନାଇଁ କହିପାରେ। ତ ସେତେବେଲେ କିନି ଇ ଛେଲ୍ କାନ୍ଦି କନ୍ଦା, ଲାଇଟ୍ କନ୍ଦା ଏଇଟା ମାନେ କି ଖାଏସନ୍ ପରେ, ତ ଏନ୍ତା ମୁଇଁ ଶୁନିଛେଁ। ତ ସେଟା କମ୍ସି, ମାନେ ଦେହ ଯେତେବେଲେ ଗରମ ହେଇଯାଇଥିସି କିନି, ସେ ଠନ୍କି ଧରଲା ବାଗି ହେଇଥିଲେ ବି ଇଟା ଥଣ୍ଡା କର୍ସି ବୋଲିକରି ଏନ୍ତା ମୁଇଁ ଶୁନିଛେଁ ବସ୍ ଖାଲି, ସତ୍ କି ମିଛ୍ ଯେ ମୁଇଁ ନାଇଁ ଜାନେ। ତ ଏତେ ବାହାରିଲା ଖାଲି। ତାପରେ କିନି ଆସ୍ଲି ଯେତେବେଲେ ଘରକେ ଯାଇକିନି ଦେଖିଲି ଯେ ଆୟୁ ତାର୍ ଗୋଡ଼୍ ଇଟା ହେଇଥିଲା, ମାନେ ଫୁସ୍କି ହେଇଯାଇଛେ ତାର୍ ଗୋଡ଼୍, ଚାଲି ନାଇଁ ପାରବାର୍। ତ ତାହାକେ ନେଲି, ଚୁଆଁଶାଲେ ବସେଇ କରି ଭଲ୍ କରି ଧୁଇଲି ସାବୁନ୍ ଦେଇକରି। ଆର୍ ଏବେକା ଇଟା ଆନିକରି କିନି ମେଡ଼ିସିନ୍ ଦଉଛେଁ। ମେଡ଼ିସିନ୍ ଯେନ୍ ଟାବଲେଟ୍ ନାଇଁ କେଁ, ଏକ୍ସପାୟରି ଟାବଲେଟ୍ ମାନେ ଯେନ୍ ଥିସି ନାଇଁ କେଁ, ତାର୍ ପାଉଡ଼ର୍ କରି କରି ଯଦି ଦେବନି ଜଲ୍ଦି ଛାଡ଼ି ଯାଏସି। ତ ହେଥିର୍ଲାଗି ମୁଇଁ ଏକ୍ସପାୟରି ଟାବଲେଟ୍ ଯେନ୍ଟା ଥିଲା ସେଟାକେ ପାଉଡ଼ର୍ କରିଦେଲି, ଆରୁ ଇଟା ସେ ଘାରେ ଦେଇକରି ଘାକେ ବାନ୍ଧିଦେମି। ତ ଇ କିନି ଚାଲି ନାଇଁ ପାରବାର୍, ବହୁତ ଅସୁବିଧା ହଉଛେ। ଖଣେ କିନି ବାଜିଗଲା ତ ସେନ ଘା କରୁଛେ, ଘା କରି କରି ଫେର୍ ଆର୍ ଗୁଟେ ଗୁଟେ ଫେର୍ ବାହାରି ଗଲା ନା, ସେଟା ବି ଜିନିଷ ହାଡ଼େ ହାଡ଼େ ବାହାରିଛି ଜାନିଛ। ତ ଇଟା ଫୁଟବଲ୍ ଖେଲି ଯାଇଥିଲା, ଆରୁ କେନ୍ତା କରି ଟିକେ ବଜେଇ ହେଲା ଯେ କେଜାନି, ତ ଲାଲ୍ ହେଇଥିଲା, ସେ ଲାଲ୍ ହେଇ ହେଇ କରି ସେଟା କେନ୍ତା ପଚେଇ ଯାଉଛି ଜାନିଛ। ତ ଏଇଟା କିନି ବହୁତ ଚିଉଁଛେ ବୋଲିକରି ସେ କାନ୍ଦୁଛେ, ମାନେ ପୁରା କାନ୍ଦ୍ରିଟା ଜାନିଛ କିନି, ମାନେ।
ଟୁକି ଲୋକ୍ ବି ସାତ୍ ପାତ୍ ଏ, ତ ମାନେ ଆର୍ ଓଭର୍ ଆକ୍ଟିଂ ତ କହନି ନା ଯେନ୍ ବତରେ କରସି ଯେ। ଆର୍ କାନ୍ଦବାର୍ ଥି କିନି ଖଣେ ଖଣେ କଥାରେ କାନ୍ଦି ପକାସି। ମୁଇଁ ବି ହେନ୍ତା ଖଣେ ଖଣେ ମନ୍କେ ମନ୍ ବି କାନ୍ଦେ ମୁଇଁ, କାନ୍ଦବାଟା ତ ମୋର୍ ଉପରେ ଯାଇଛେ ଏକା। ଆର୍ ଓଭର୍ ଆକ୍ଟିଂ ତାର୍ ବାପାର୍ ଉପରେ ଯାଇଛେ, ଓଭର୍ ଆକ୍ଟିଂର ଦୁକାନ। ଆର୍ ମୁଇଁ ବି ଓଭର୍ ଆକ୍ଟିଂ ଏ, ମୁଇଁ ସେ କାଣା କମ୍ ଏ କେଁ କହ। ତାପରେ ଇଟା ଅଂଶିକା ଆସ୍ଲା, ତ ତାହାକେ ବି ଟିକେ ଜୋର୍ ଜୋର୍ ଟାଇପ୍ ହଉଛେ, ତ ଆଏଜ୍ ଇଟାକେ ନାଇଁ ଗୁଧେଇଥିଲି ସାୟଦ୍ ଏନ୍ତା ଲାଗ୍ସି। କି ଗୁଧେଇଥିଲି ନା ଯେ ମତେ ଠିକ୍ ସେ ସୋର୍ ନାଇଁ ନା, ଗୁଧେଇଥିଲି କି ନାଇଁ ଗୁଧେଇଥିଲି ଯେ, କାରଣ ଇଟାକେ ବି ଜୋର୍ ଜୋର୍ ଏନ୍ତା ହଉଛେ। ତ ଦୁଇ ଲୋକ୍ ଇଟା ଖାଁସି ଟାବଲେଟ୍ ଖୁଏଇଦେଲି, ଆର୍ ଗୁଟେକେ ଜର୍ରଟା ଆର୍ ଖାଁସିରଟା ଖୁଆନି। ତ ବସ୍ ସେଟା ଥିଲା କଥା। ଆରୁ ସର୍ଦି ହଉଛେ, ଖାଁସି ହଉଛେ, ଆଜକାଲ୍ ତ ଜାନିଛ ମୌସମ୍ ଚେଞ୍ଜ ହଉଛେ ନା, ତ ଜର୍ ତ ହେବା ଏଖା। ଆରୁ ଇଟା ଆୟୁକେ ବି ଟିକେ ସର୍ଦି ହଉଥିଲା, ତ ତାହାକେ ବି ଟିକେ ଔଷଧ ଖୁଏଇଦେନି ଖାଁସି ସର୍ଦିରଟା। ଆର୍ ଇଟା କିନି ଅଂଶିକାକେ ବି ଟିକେ ଗେଲେ କରିଦେନି। ଓହୋରେ, ସେଟା ଗୁଟେ କିନି ଅଲଗ୍ ପ୍ରକାର ମଣିଷ ଏ। ତ ସେ କିନି ଜବରଦସ୍ତି ପ୍ୟାର୍ କରି ପକାବା, ଯଦି କେନ୍ ପ୍ୟାର୍ ନାଇଁ କରିଥିଲେ ବି ଜବରଦସ୍ତି କରି ପକାବା, ସେ ହେନ୍ତାଟା ଏ। ତାପରେ ଇନ ସାରୁ ସିଝି ଯାଇଥିଲା ନା, ତ ମୁଇଁ ଧୁଇ କରି ନାଇଁ ସିଝେଇଥିଲି, ହେନ୍ତା ହେନ୍ତା ସିଝେଇ ଦେଇଥିନି, ସେଟାକେ ଘାଏ ଧୁଇ ଦଉଛେଁ। ଆଗରୁ ଆଗରୁ ଟିକେ ଧୁଇଦବ ବେଲେ ତ ପଛେ ହିଟାବ କି ନି କହ। ତ ଇନ ହିଟେଇ ଦେଲୁ, ମା ଝି ଦୁଇଟା ଆମେ ହିଟାନୁ ବୋଲ। ତ ଏବେକା ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରମି। ଆର୍ ଅଂଶିକାକେ ଭୋଗ ଲାଗଲା ନା, ଛଅ ଥର ଭୋଗ ଲାଗଲା ନା, ପଢ଼ି ନାଇଁ ଯାଇଥିଲେ କିନି ତା କେତେ ଥର ଭୋଗ ଲାଗ୍ସି ଯେ କହ ନାଇଁ, ସକାଲୁ ମାନେ 36 ଥର ଖାଇ ସାରଲା ନା। ତ ଏବେକା ରାନ୍ଧା ବଢ଼ା କରସି ମୁଇଁ। ଆରୁ ସାରୁ ତୁନ୍ କେନ୍ତା ରାନ୍ଧସନ୍, ମୁଇଁ ତ ହେନ୍ତା ହିଁ ରାନ୍ଧସି। ତ ସାରୁକେ କିନି ପହେଲା ଭାଜି ଦେସନ୍, ତ ମୁଇଁ ଆଜ୍ ଭାଜି ନାଇଥିଲି, ମୁଇଁ ପାସରି ଯାଇଥିଲି, ସତେ ସୋରେ ସୋରେ ଏନ୍ତା ରାନ୍ଧି ଦେଇଥିନି। ତାପରେ ଲାଷ୍ଟକେ ମୁଇଁ କେନ୍ତା କା ଏନ୍ତା ଗୁଟେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ହେନ୍ତା ବି ରାନ୍ଧସି କିନି। ତ ଏବେ ମୁଇଁ ସାରୁକେ ଭାଜି ଭୁଜା କରି ରାନ୍ଧସି, ତ ସେ ଯେନ୍ ସକନେ ଖରଖରା ହେ ଆରୁ ଟେଷ୍ଟ ବି ଭଲ୍ ଲାଗ୍ସି। ତ ଇନ କିନି ସାରୁରେ ହଣୁଆ ପୁଡ଼ା ଝୁରି ଦେଇକରି ରାନ୍ଧଲେ ତ ଭଲ୍ ଲାଗ୍ସି। ଆଉ ମୁଇଁ କିନି ଗୁଟେ କଥାଟେ କହୁଛେଁ, ହାଁ। ଯେତେବେଲେ ପହେଲା ପହେଲା ବିହା ହେଇକରି ଆସିଥିନି, ମାନେ ପଲେଇ ଆସିଥିନି, ବାଗି ଆସିଥିନି, ଜାଣା ବି। ତ ଯେତେବେଲେ ପହେଲା ପହେଲା ମୁଇଁ ଆସିଥିନି କିନି, ସେତେବେଲିଆ ଆମର୍ ଘରେ ତ ସବୁଦିନ ଆମେ ମସଲା ପାଉଡ଼ର, ପାତଲଘଣ୍ଟା ଇଟା ବିନା ଆମେ ଖଉ ନାଇଁ ଥିନୁ। ତ ଇନକେ ଆସିଲା ପରେ ବଟା ମସଲା ଖାଇବାର୍ ପଡୁଥିଲା, ତାର୍ ସଙ୍ଗେ ସେ ଭେଜା ନାଇଁ ମିଲୁଥିଲା ପାତଲଘଣ୍ଟା। ତ ଲେମ୍ବୁରେ, ତାପରେ ତେତେଲ୍ରେ ଏନ୍ତା ରାନ୍ଧି କରି ଖଉଥିଲୁ। ତ ମୋର୍ ସଙ୍କେ ଯିବା ବୋଲଛ, ଭୋକର୍ ମାଡ଼େ ଲେକିନ୍ ଡହକ୍ ବିକଲ୍ ଥି ଖାଇ ଦଉଥିନି, ଜାନିଛ କିନି, ମୋର୍ ସଙ୍କେ ଯଉ ନାଇଁ ଥାଇ, ମତେ ଏତେ ଦୁଃଖ ଲାଗେ ଯେ କହନି ନା। ତ ବହୁତ ପ୍ରୋବ୍ଲେମ୍ ଫେସ୍ କରି କରି ଯାଇକରି ଆଏଜ୍ କିନି ଆମେ ଭଲ୍ ଦିନ୍ଟେ ଦେଖିଛୁଁ, ଯେନ୍ତା କି ଚୁଇଲ୍ରେ ଆମ୍କେ ରାନ୍ଧବାର୍ ନାଇଁ ପଡ଼ବାର୍, ଗ୍ୟାସ୍ରେ ରାନ୍ଧୁଛୁଁ, ଜାଣା ଇଚ୍ଛା କଲେ ସେଟା ଖାଉଛୁଁ। ଲେକିନ୍ ସବକର୍ ଦିନ୍ ବଦଲିସି, ଆମର୍ ବି ଦିନ୍ଟେ ବଦଲିଛେ, ଆରୁ ଆର୍ ବି ଆଗ୍କେ ବଦଲାବାର୍ ଲାଗି ଚେଷ୍ଟା କର୍ମା। ତ ଇନ ମସଲାକେ ଭାଜି ଦେଲି, ତାପରେ ମସଲା ବି ବହୁତ କମ୍ ଥିଲା ଏଜ୍। ତାପରେ ପାତଲଘଣ୍ଟାକେ ଭାଜି ଦେଲି। ଭାଜି ହେଲା ପରେ କିନ ଯେନ୍ ସାରୁ ଥିଲା ସେଟାକେ ଟିକେ ଭଲସେ ଭାଜି ଦେନି, କାରଣ କିନି ମୁଇଁ ଏନ୍ତା ମାନେ ତେଲରେ ଭାଜି ନାଇଥିନି ସାରୁକେ, ହେଥିର୍ ଲାଗି ଟିକେ ମସଲାରେ ଟିକେ ଭାଜି ଦେନି, ଟିକେ କଷିଦେଲି ବୋଲ ତ। ଆର୍ ସାରୁ ତ ଅଲରେଡ଼ି ହେନ୍ତା ବି ସିଝି ଯାଇଛେ ନା, ତ ଟିକେ କଷିଦେଲା ପରେ ଟିକେ ସେ ତେଲରେ ଭାଜଲା ଟାଇପ୍ର ହେଇଯିବା। ତ ବସ୍ ସେଟା ଥିଲା କଥା। ଇନ କିନି ମସଲା ପାଉଡ଼ର ଟିକେ ଦେଇଦେଲି, ଆରୁ ପାଏନ୍ ଟିକେ ବି ଦେଇଦେଲି ନା। ତ ପାଏନ୍ ଦେଇଦେଲି, ତାପରେ ମସଲା ପାଉଡ଼ର, ପାଏନ୍ ଦେଇଦେଲି, ତାପରେ ଏଇଟାକେ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ଝୋଲ୍ କରି ପକାମା। ଆରୁ ସାରୁ ତୁନ୍ ହେଲା ଦିନ କିନି ମତେ ଭୋକ୍ କଣ୍ଟ୍ରୋଲ୍ ନାଇଁ ହୁଏ, ମାନେ ଭୋକ୍ ସେସେତି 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 ଲାଗୁଥିସି। ତ ଇନ କିନି ଟିକେ ଭାଜି ଭାଜି ହେଲା, ଦେଖିପାରୁଥିବେ, ଟିକେ ମାନେ ତଲି ଧରଲା ବାଗି ହେଇଯାଇଥିଲା ନା, ସାରୁ ଟିକେ ଜଲ୍ଦି ଲାଗିଯାଏସି, କାରଣ ଅଠାଲିଆ ଟାଇପ୍ର ଥିସି କିନି, ହେଥିଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଇଟା ପାଏନ୍ ଟିକେ କମ୍ ହେଇଥିଲା, ତ ଆର୍ ଟିକେ ପାଏନ୍ ଦେଇଦେମି, ଆର୍ ଇଟାକେ ମୁଇଁ ଟିକେ ବସେଇଦେମି, ଟିକେ ଟାଇମ୍ ତକ୍ ଡବକିବା, ଯେନ୍ତା କି ଆର୍ ବହୁତ ପାଏନ୍ ଥିବା ବୋଲ ତ ଶୁଖା କଲେ ଭଲ୍ ନାଇଁ ଲାଗେ, କାରଣ ଶୁଖା ହେଇଯାଏସି। ତ ଇନ ଦେଖିପାରୁଥିବେ, ପାଏନ୍ ହେ ସଙ୍ଗେ ହଜେ ବେଲେ ଚଲେ, ତ ପାଏନ୍ ଥିବା ବେଲେ ଯାଇକରି ଖାଇ ହେସି, ଆର୍ ହଦଦା ହେଲେ କିନି ଭଲ୍ ନାଇଁ ଲାଗେ, ଦେବ୍ ତ ବିଲକୁଲ ପସନ୍ଦ ନାଇଁ କରନ୍। ତ ବସ୍ ସେଟା ଥିଲା କଥା। ମତେ ବହୁତ ଜଲ୍ଦି ଭୋକ୍ ଲାଗଲା। ଭୋକ୍ ଲାଗଲା ପରେ କିନି ଆଜି ହେନ୍ତା ବି ସକାଲୁ ଜଲ୍ଦି ଟିକେ ଚାହା ପିଇଥିନି ଆଉ ଫ୍ରୁଟ୍ସ ଟିକେ ତ ଖାଇଥିନି, ତ ମୁଇଁ ଜଲ୍ଦି ସେ ଖାଇଦେଲି ଆର୍ ଭିଡ଼ିଓକେ ବି ଏଣ୍ଡ କରିଦେନି। ତ କିଏ କିଏ ଫେଭରେଟ୍ କହ? ମୁଇଁ ତ ଆଗ ନାଇଁ ଖାଉଥିଲି, ବାକି ଏବେ ଖାଇସି। ଶାଶ୍ ଘରେ ଆର୍ ମା ଘର୍ ବାକି ଫୁଟାଣି ଦେଖି ପାରବ ତାଲି କେଁ, କେବେ ଦେଖେଇ ନାଇଁ ପାର। ତ ବସ୍ ମୁଇଁ ରହିସି, ଆରୁ ଗୁଟେ ଭିଡ଼ିଓରେ ଦେଖା କରମି।